Welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯାଆନ୍ତୁ, ଦେଖିଦେବେ ମୋର ଆଜି ସର୍ଟ ବ୍ଲଗ୍ ଅପଲୋଡ଼ ହେଇଛି। ଆପଣ 9ଟା 6ରେ ଡେଲି ଅପଲୋଡ଼ ହେଉଛି। ଆପଣମାନେ ଯାଇକି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ ଭାଇମାନେ କି ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ତାଙ୍କୁ ଏତିକି ହିଁ ଅନୁରୋଧ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ନାହିଁ। କାରଣ ଡେଲି ବ୍ଲଗ୍ କରିବାଟା ବହୁତ କଷ୍ଟ, ଏଇଟା ଆପଣମାନେ ଜାଣିଛନ୍ତି ଯେଉଁମାନେ ବ୍ଲଗ୍ କରୁଛନ୍ତି ଆଉ ମାନେ ବ୍ଲଗ୍ ଦେଖୁଛନ୍ତି। କାରଣ ପ୍ରତିଦିନ କୌଣସି କଣ୍ଟେଣ୍ଟ ମିଳେ ନା। ଡେଲି ବ୍ଲଗ୍ ଯାହା ଲାଇଫ୍ରେ ମୋର ଘଟୁଛି, ମୁଁ ଡେଲି ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଟିକେ ସପୋର୍ଟ ଦେଖାନ୍ତୁ। ନୂଆ ନୂଆ କିଛି ହେଲେ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରୁଥିବେ କେଉଁଠି ଗଲେ ବାହାରେ କ'ଣ ନାହିଁ, ଯେଉଁଠି ଗଲେ ଆପଣଙ୍କୁ ଦେଖାଉଛି। ତ ସେଥିପାଇଁ ଟିକେ ଟାଇମ୍ ଦିଅନ୍ତୁ, ଆହୁରି ଆଗକୁ ଭଲ ଭଲ ବ୍ଲଗ୍ ହେବ ନିଶ୍ଚିତ ଭାବରେ। ତ ଟିକେ ଆପଣ ସପୋର୍ଟ ଦେଖାନ୍ତୁ। ଚାଲ ଯିବା ଏବେ ପ୍ରେମ ଫ୍ୟାସନ୍ ୱାର୍ଲଡ଼କୁ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ କିଙ୍ଗ ଷ୍ଟାର ପ୍ରେମ ଫ୍ୟାସନ୍ ୱାର୍ଲଡ଼କୁ। ଚଲୋ। ହର ହର ମହାଦେବ, ଜୟ ଶ୍ରୀ ମହା। ବାହାରୁ ଖାଇ ଦେଇକି ଆସିଲି, କାମ ବି ସରେଇ ଦେଇକି ଆସିଲି। ଆସିଲା ବେଳେ ଦେଖିଲା ପାଣି ନାହିଁ ହେଲା। ଆମ ସେଇଠି ଡବା ଥୁଆ ହେଇଛି, ଦେଖିପାରୁଥିବେ ହେଲା, ସେଥିରେ ପାଣି ନାହିଁ, ପିଲାମାନେ ବି ପିଇବାକୁ ଅସୁବିଧା। ଚାଲ ଯିବା, ପାଣିଟା ନେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଶୀଘ୍ର ଯିବା ଟିକେ, ଛୁଆ ପିଲାମାନେ ବି ପିଇବାକୁ ବହୁତ ହଇରାଣ ହେଉଛନ୍ତି। ଚାଲ। ଗଲା ଆମର ଭୋକ ଶୋଷ ସବୁ ମେଣ୍ଟିଲା। ଭାରି କଷ୍ଟ, ଗଳି ଗାଳି ପଡ଼ିବ। ପାଣି ସଜାଇଥିଲା, ପାଣି ଏବେ ଆସିଗଲା ବହୁତ କଷ୍ଟରେ। ଚାଲ, ଆଜି ପୁରା ମାଛ ମାର୍କେଟ ପୁରା ଗରମ ଦେଖୁଥିବେ, ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି। ଆଳି ମାର୍କେଟରେ ଯେତିକି ଲୋକ ନାହାନ୍ତି, ମାଛ ମାର୍କେଟରେ ସେତିକି ଲୋକ। ସାଙ୍ଗମାନେ, ଚାଲ ଯିବା ଏବେ ଖାଇବା ପାଇଁ, ଭୋକ କଲାଣି ଜୋର। କିନ୍ତୁ ଯିବା ଆଉ ଘରକୁ, ମାନେ ତ୍ରିନାଥ ମେସ୍କୁ ଯିବାନି, ବାହାରକୁ ଯିବା ଖାଇବାକୁ। କାରଣ ମୁଁ ଯିବି ଏବେ ସାର୍ଙ୍କ ସହିତ ଖାଇବା ପାଇଁ ବାହାରକୁ। ତ ଆଜି ଟୁନା ଭାଇ ବି ନାହାନ୍ତି, ଏମିତି ରୋଷେଇ ବି ହେଇନଥାନ୍ତା, ମୁଁ ଯାଇ ବାହାର ତ ଖାଇଥାନ୍ତି। ସାର୍ କହିଲେ ଠିକ୍ ଅଛି, ମୁଁ ସାର୍ ଗୋଟେ ଜାଗାକୁ ଯିବୁ ଖାଇବା ପାଇଁ। ତ ଚାଲ, ସାର୍ ଆସିଲେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗୋଟେ ସ୍ୟାଡ଼ ନ୍ୟୁଜ୍ ଶୁଣିଲୁ, ଯେଉଁଟା ଆମ ପୁରା ଓଡ଼ିଶା ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଖାସ କରି ବହୁତ ସକିଂ। ଆମର ପ୍ରିୟ
ଅଭିଜିତ ମଜୁମଦାର
ଦାଦା, ତାଙ୍କ ଦେହ ତ ଖରାପ ଥିଲା, ସମସ୍ତେ ଜାଣିଛ, ଏମ୍ସରେ ସେ ଆଡ଼ମିଟ୍ ହେଇଥିଲେ। ତ ଆଜି ତାଙ୍କର ମୃତ୍ୟୁ ଘଟିଛି। ତ ସେଥିପାଇଁ ମୋର ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ପ୍ଲସ୍ ସମସ୍ତେ ପ୍ଲିଜ୍, ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ଛୋଟ 2 ମିନିଟ୍ର କିଛି ପ୍ରେୟାର କରନ୍ତୁ। ଠାକୁର ମହାଦେବଙ୍କ ଆଗରେ ପ୍ରାର୍ଥନା, ତାଙ୍କ ଆତ୍ମା ଯେଉଁଠି ରହୁ ଖୁସିରେ ରହୁ। ଓମ୍ ଶାନ୍ତି। ଏବେ ଭାଇ ସହିତ ବସିକି ଟିକେ ବ୍ଲଗ୍ କରୁଛି। ଆଉ ଭାଇର ବି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ହେଲା।
ତ ଆପଣମାନେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିଦେବେ। ବହୁତ ମାତ୍ରାରେ ସେୟାର କରିବେ, ତାପରେ ବହୁତ ମାତ୍ରା ଭଲ ପାଇବା ମଧ୍ୟ ଦେବେ। ଜୟ ଜଗନ୍ନାଥ।
ମୁଁ ବ୍ଲଗ୍ କରିଥିଲି, ମୁଁ କହିଲି ଭାଇ ସହିତ ଛୋଟ ବ୍ଲଗ୍ଟେ କରିଦେବା, ମୋର ଫଟୋ ଏତେ ଭାଇ ମୋତେ ପଠେଇବ। ମୁଁ କହିଲି ଛାଡ଼, ଭାଇ ତ ପଠେଇବ, ଟିକେ ବ୍ଲଗ୍ଟେ କଲେ କାରଣ ରହିବ ଟୋଟାଲ୍। ଏ ଭାଇ ସହିତ ଦେଖା ହେଇଥିଲା, ବ୍ଲଗ୍ଟା ହେଇଥିଲା। ଠିକ୍ ଅଛି, ହର ହର ମହାଦେବ। ଯିବା ଏବେ, ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି। ଚାଲନ୍ତୁ, ଟାଟା, ବାଇ ବାଏ। ତାଙ୍କୁ ସବୁ ଛାଡ଼ି ଛୁଡ଼ି ଦେଇ ଆସିଲୁ, ଏବେ ତ୍ରିନାଥ ମେସ୍କୁ ଆସିଗଲୁଣି। ତ ମୁଁ ଏବେ ଟିକେ ଚେଞ୍ଜ କରିଦେଇ ସାରିଲିଣି। ଚାଲ ଯିବା ଟିକେ, ଭାବୁଛି ଚୂଳ କାଟି ଦେଇ ଆସିବା, ଦେଖିବା। ଲେଟ୍ ଅବଶ୍ୟ ହେଇଗଲା, ହେଇସାରିଲାଣି, କାରଣ ସିଏ ଭାଇ ବି ଯିବ ଘରକୁ, ସିଏ ଭାଇ ତରତରରେ ରହୁଛି। ଚାଲ ଯିବା, ଦେଖିବା ଚୂଳ କାଟି ହେଉଛି କି ନାହିଁ, ନହେଲେ ପଳେଇ ଆସିବା। ଭାଇ ଆସି ପହଞ୍ଚିଲେଣି ଭାଇଙ୍କ ଦୋକାନରେ। ଏବେ ଲାଷ୍ଟକୁ ଏଇ ଭାଇଙ୍କ ଦୋକାନ ହିଁ ସବୁବେଳେ ଖୋଲା ଥାଏ ଲେଟ୍ ପର୍ଯ୍ୟନ୍ତ। ତ ଚୂଳ କାଟି ଦେଇ ଯିବା। ତ ସାର୍ ବି ଫୋନ୍ କରିଥିଲେ, ସାର୍ଙ୍କ ସହିତ ବି ଗୋଟେ ଜାଗାକୁ ଯିବାର ଅଛି। ତ ଚାଲ ଶୀଘ୍ର ଚୂଳ କାଟି ଦେଇକି ତାପରେ ଡାଇରେକ୍ଟ ଭିଡ଼ିଓ ସେଠି କରିବା। ଚାଲ।
ଚୂଳ ଫୁଳ କାଟି ଫ୍ରେଶ୍ ହେଇ ପଳେଇ ଆସିଲି। ତ ଚାଲ ବାହାରିବା। ତ ଫ୍ରେଶ୍ ହେଇଗଲିଣି, ତ ଚାଲ ଯିବା ସାର୍ଙ୍କ ସହିତ। ସାର୍ ଏବେ ଆସୁଛନ୍ତି, ଫୋନ୍ କରିଥିଲେ। ତ ଚାଲ ଯିବା, ବୁଲିକି ଆସିବା, ଚାଲ। ଗୋଟେ ରିସେପସନ୍ ପାର୍ଟିରେ ଆସିଥିଲି ସାର୍ଙ୍କ ସହିତ, ତ ଦେଖେଇଲି ତ ଆପଣଙ୍କୁ, ବର କନ୍ୟା ବି ଦେଖେଇଲି। ଆମେ ଯାଇଥିଲୁ, ମୁଁ ସାର୍ଙ୍କ ସହିତ ଯାଇଥିଲି, ଗିଫ୍ଟ ଫିଫ୍ଟ ଦେଇ ଦେଇ ପଳେଇ ଆସିଲି। ଆଉ ତ ଆସିକି ଏଇଠି ୱେଟ୍ କରିଛି, ଯିବା ଟିକେ ଖାଇବା, ଆଉ ଟିକେ ପରେ ଖାଇକି ଯିବା, ଆଉ କ'ଣ କରିବା। ଏବେ ଶୋଇବା। ଆଜି ପହଞ୍ଚିଗଲି ଦିନାଥ ମେସରେ। ଏବେ ବାଜିଲାଣି 1। ତ ଚାଲ ଶୀଘ୍ର ଶୋଇବା ପାଇଁ, ସକାଳୁ ଉଠି କାମ ଅଛି। Tata, bye and good night. Always happy and keep smile. Har Har Mahadev.